ଭାଇଚାରାର ସହର କଟକରେ ମଧ୍ୟ ପାରମ୍ପରିକ ଉତ୍ସାହ, ଉଦ୍ଦୀପନା, ରୀତିନୀତି ସହିତ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି ମହିଳାମାନେ। ଯେହେତୁ ମନ୍ଦିର ଯିବା ବନ୍ଦ ଅଛି, ତେଣୁ ଘରେ ଏକାଠି ହୋଇ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ବ୍ରାହ୍ମଣଙ୍କର ମନ୍ତ୍ରୋଚ୍ଚାରଣ, ସାବିତ୍ରୀ ଓଷା ବହି ପଢ଼ି ତାକୁ ଶୁଣିବା, ତା ସହିତ ସାରା ଦିନ ଫଳାହାର କରି ଜୀବନ ଅତିବାହିତ କରିବା, ସ୍ୱାମୀଙ୍କର ମଙ୍ଗଳ ମନାସିବା, ଏଇ ଦିନଟି କୁ ସେଥିପାଇଁ ଉତ୍ସର୍ଗ କରିଛନ୍ତି ମହିଳାମାନେ। କେମିତି ରହିଛି କଟକରେ ସାବିତ୍ରୀ ଓଷା ପାଳନ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା LIC କଲୋନୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତି, କେମିତି ଦେଖୁଛନ୍ତି ମହିଳାମାନଙ୍କର ସାବିତ୍ରୀ ବ୍ରତ ଏଠାରେ? ଶକ୍ତି, ଶୁଣିପାରୁଛନ୍ତି? ମୁଁ ଜାଣିବା ପାଇଁ ଚାହୁଁଛି, କଟକର LIC କଲୋନୀରେ ମହିଳାମାନେ କେମିତି ସାବିତ୍ରୀ ବ୍ରତ ପାଳନ କରୁଛନ୍ତି?
ନୋହିଲେ ବରଷ ଅନ୍ତରେ ଜୀବ ହେ ସ୍ୱାମୀ ଯମପୁରେ ନିଶ୍ଚୟ ବିଧବା ହୋଇବ, ଏ ମୁନି ବାକ୍ୟ ସତ୍ୟ ହେବ ଶୁଣି।
ବୋଧହୁଏ ଶକ୍ତିଙ୍କ ସହିତ ଆମର ଯୋଗାଯୋଗ ହୋଇପାରୁନାହିଁ, କିନ୍ତୁ କଟକରେ ସାବିତ୍ରୀ ବ୍ରତ ଉତ୍ସାହ ଉଦ୍ଦୀପନାର ସହିତ ପାଳନ କରୁଛନ୍ତି ମହିଳାମାନେ।
ନୋହିଲେ ବରଷ ଅନ୍ତରେ ଜୀବ ହେ ସ୍ୱାମୀ ଯମପୁରେ ନିଶ୍ଚୟ ବିଧବା ହୋଇବ, ଏ ମୁନି ବାକ୍ୟ ସତ୍ୟ ହେବ।